ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି। ଟାଇମ୍ ଏବେ 10:40। 10:40ରେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ମାନେ ମୋର ବସିଥିଲି ଭିଡ଼ିଓ, ମାନେ 2-3 ଦିନ ହେଲାଣି ଯେହେତୁ ଭିଡ଼ିଓ କରୁନି, ସେଥିପାଇଁ ମୁଡ଼୍ ହେଉନି। ମାନେ ଷ୍ଟାର୍ଟ କରିବି ଭାବୁଛି ଭାବୁଛି, କିନ୍ତୁ ଯେହେତୁ ବନ୍ଦ କରିଦେଇଥିଲି ଆଉ ଇଚ୍ଛା ହେଉନାହିଁ। ସେଥିପାଇଁ ଭାବିଲି ନାହିଁ, ଆଜି ଭିଡ଼ିଓଟା ଷ୍ଟାର୍ଟ କରିବି। ପୁରା ମାଇଣ୍ଡ ସେଟ୍ କଲି ଯେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, କରୁଛି। ଆଉ ଯାହା ମିଳୁ ନ ମିଳୁ, ଭିଡ଼ିଓଟା ଷ୍ଟାର୍ଟ କରିବା କଥା କରିବି। ଟାଇମ୍ ଏବେ 10:40। ଆଉ ଗୁଣର 6 ତାରିଖଠୁ ପରୀକ୍ଷା। ଆଉ ମୋର ତାକୁ ଟିକେ ତା ଗାଣ୍ଡିରେ ଟିକେ ବେଶୀ ଲାଗିବାକୁ ପଡ଼ୁଛି। ମାନେ ଏତେ ବିରକ୍ତ କରିଦେଉଛି ମୋତେ, ପୁରା ଚିଡ଼ି ଯାଉଛି ମୁଁ ଦିନେ ଦିନେ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ହେଲା ରବିବାର। ଆପଣମାନଙ୍କୁ ମାନେ ମୋର ରୋଷେଇ ଅଧା ଅଧି ସରିଲାଣି, ଅଧା ମାନେ ଭାତଟା ସରିଛି, ଆଉ ମାଛଟା ଆସିକି ବୋଉ ତାଙ୍କର ବାଛୁଛନ୍ତି। ମାନେ କି ମାଛ? ପୋହଳା ମାଛ ବୋଧ ହୁଏ, ପୋହଳା ମାଛ। ଯାଉଛି ଏବେ ତରକାରୀ କରିବି, ଆପଣମାନଙ୍କୁ ସେୟାର କରିବି। ତା ସହିତ ଆପଣମାନେ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓରେ ବହୁତ ସାରା ବହୁତ ବହୁତ ସ୍ୱାଗତ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ସେୟାର ମଧ୍ୟ କରିବେ, ବେଶୀ ଭଲ ଲାଗିଲେ ସେୟାର କରିବେ। 10:40 ହେଇଗଲାଣି। ମୋର ଭାତ ସରିକିରି ବୋଉ ବି ମାଛ ତାଙ୍କର ଧୋଉଛନ୍ତି। ଆଉ ଚାଲନ୍ତୁ ଦେଖିବା ବୋଉ ତାଙ୍କର ମାଛ କେମିତି କ'ଣ ଧୋଉଛନ୍ତି। ମୋତେ ତରକାରୀ ଲାଇନ୍ ହେଇଛି ପୁରା 9ଟାରୁ 5ଟା ପୁରା ପାୱାର କଟ୍। ଇନଭର୍ଟରରେ ଆଜି ମସଲା ବଟା ହେବ, କାହିଁକିନା ସୋରିଷ ମସଲା ଯେହେତୁ। ଆଉ ଅଦା, ପିଆଜ, ରସୁଣ ଆଣିଥିଲି, ଛେଚା ଛେଚି କରିଦେଇଥାନ୍ତି। ଯେହେତୁ ସୋରିଷ ମସଲା ଆଉ ତ ବାଟି ହେବନି, ତଥାପି ଇନଭର୍ଟରରେ ବାଟିବି ଯାଉଛି। ଆଗ ବାଟିବି, ତାପରେ ରୋଷେଇ ପାଇଁ ଚେଷ୍ଟା କରିବି। ଆଇନାରେ ମୋ ପଛପଟେ ଦେଖାହେଉଛି। ଚାଲନ୍ତୁ। ଆଉ ଆମର ଏଇଠି ପେଟୁ ଏଇଠି ଶୋଇ ପଇଛି। ଚାଲନ୍ତୁ ଯିବା। ଆଉ ମୋର ଅବସ୍ଥା ତ ପୁରା ଖରାପ, ବ୍ରଣ ବ୍ରଣ ଉଠେଇ ପୁରା ଖରାପ। କ'ଣ କରାଯିବ? ଲାଇନ୍ଟା ବନ୍ଦ କରିଦେଲି ଲାଇଟ୍। ଚାଲନ୍ତୁ। ଆଉ ଏମିତି ଗୁନୁ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଗୁନୁର ପାଠ ପୁରା ଜବର ପାଠ। ଧାନ ଆମର ପୁରା ଘର ପୁରା ଫାଙ୍କା ନାହିଁ, କେବଳ ବାଟଟା ଖାଲି ଚାଲିବା ପାଇଁ ଅଛି, ଆଉ ସବୁ ଧାନ। ଧାନ ମୋର ଯାଇନି ଏପର୍ଯ୍ୟନ୍ତ। ଏପଟେ ବି ସେ, ଏ ମେଲାରେ ବି ସେଇ ଧାନ, ଖାଲି ବାଟଟା ଅଛି ଚାଲିବା ପାଇଁ, ନହେଲେ ଏପଟ ସେପଟ ଧାନ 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 ଧାନମୟ। ବାଟ ଟୋଟାଲ ନାହିଁ, ଖାଲି ଯିବା ପାଇଁ ଯେତିକି ବାଟ ସେତିକି। ମୁନୁ ତାର ଏଠି ପଢ଼ୁଛି। ମୁନୁ ପୁରା ପାଗଳ କରିଦେଉନି ମୋତେ, ଏମିତି ପୁରା ପାଗଳ କରି ଛାଡ଼ିଦେବ ସିଏ। ମାନେ ପରୀକ୍ଷା, ଭଗବାନଙ୍କୁ ଡାକୁଛି, ପରୀକ୍ଷା ସରିବା ଯାଏ ସେ ପୁରା ପାଗଳ କରି ମୋତେ ଛାଡ଼ିଦେବ। ସତ ପାଗଳ, ମୁଁ ମରିବି ତା ଯୋଗୁରୁ। ଆଉ କ'ଣ? ଭିଡ଼ିଓ ଆଗରେ କହିଲେ ନାଜ ମାଡ଼ୁଛି କି? ନାଜ ମାଡ଼ୁଛି ତତେ? ଭିଡ଼ିଓ ଆଗରେ ଏଗୁଡ଼ା କାହିଁ କହୁଛୁ? ନାଜ ମାଡ଼ୁଛି ତାକୁ। ହଉ ଚାଲ ଯିବା। ମାଛ କ'ଣ କି ମାଛ ହେଇଛି, କ'ଣ ହେଇଛି ଦେଖିବା।
ଦେଖିବୁ।
ଚାଲ ଗାଧେଇବ, ଚାଲ ଗାଧେଇବ, ଚାଲ।
ଗେଲ କଲେ ଦୋକାନରେ ତୁ ଜମା ହାଡ଼ ଭାଙ୍ଗିଛୁ। ଏ ଜାଣିଛ, ଇଏ ମୋର ଦେଖ।
ତା ଗୋଡ଼ ହାଡ଼ ବେଲେଣା, ଯୋଉ ବେଲେଣା କାଠି ରୁଟି କରୁଥିଲି, ରୁଟି କରିଥିଲି, ମୋ ମୁଣ୍ଡକୁ ଖରାପ କଲା। ରୁଟି କରୁଥିଲି, ପିଟିଲି ଧରି ବେଲେଣା କାଠି।
ଗୋଟେ ମିଛ ଏଇ ଗୋଡ଼ ଆଲୋ।
ରୁଟି କରିଥିଲି, ପିଟିଲି ପିଟିଲି ଧରି ତା ଗୋଡ଼ ପୁରା ବଙ୍କା ହେଇଯାଇଛି। ଚାଲନ୍ତୁ ଯିବା, ମାଛ ଦେଖିବା କି ମାଛ ଆସିଛି।
ଭୋକ।
ଆଉ ତୁ ଆସୁନୁ, ବାବାଙ୍କୁ ଡାକି ଆସେ। କାନ୍ଦୁଛି ଖାଇବ ବୋଲି। ଚାଉମିନ ତା ସାଙ୍ଗରେ ଅଣ୍ଡା ଦରକାର, ତା ସାଙ୍ଗରେ ଦୁନିଆ ଦରକାର ନା, ପୁଣି ଖାଲି କ'ଣ ହବ? ଆଉ କ'ଣ କେମିତି ହବ? ଆଜି ଗଲେ ଆଣିଲେ ଯାଇକି ହବ।
ନଷ୍ଟ ହବ, ଗମରା ହବ ବଡ଼ି।
ଏ ସେଇ ପୋହଳା ମାଛଟି ନା କ'ଣ ବା?
ପୋହଳା ମାଛ କ'ଣ କାଇଁ ଜାଣିନି, ଭଲ ମାଛ କ'ଣ ମାଛ କ'ଣ।
ସେଦିନ ଯୋଉ ଆଇଥିଲା ଏଠି?
ନାଇଁ।
କ'ଣ ବା?
ଏଠି ଜାଣିଥିବ।
ରୋହି ଛୁଆ ରୋହି।
ହଁ, ଭାକୁର ଅଛି, ଇଏ ରୋହି ଛୁଆ।
ସିଏ କ'ଣ ଭାକୁର ସିଏ?
ନାଇଁ, ଭାକୁର କଳା କଳା।
ଏଇଟା ରୋହି ଛୁଆ, ଏ ରୋହି ସରୁଆ ପଡ଼ିଯାଇଛି ରୋହି ଛୁଆ। ସିଏ ଜବର ଭଳିଆ ବଡ଼ ନବା ନବା।
ସୋରିଷ ମସଲା ବାଟିବି ଟିକେ, ବାଟିଦେବି ଯାଉଛି। ଲାଇନ୍ ନାହିଁ, ଏକା ବାଟିବାକୁ ପୁଣି ହଇରାଣ।
ଏଇଗୁଡ଼ା ମାଛ କାଢ଼ିନି ଦେଇଛି, କାହିଁକି କହିଲୁ? କାଟିକିରି ଅଳ୍ପ ଅଧେ ବିରକ୍ତ କରୁଛି, କାଟିକି କେଯାଏ କାଟି ବାହାର କରେ।
ଇଏ ମୋତେ ଜଗିକିରି ବଇଛି, ଜଗିକିରି ବଇଛି, ଚାପି ଦେବ କିଛି ଯା ତଣ୍ଟି।
ଆଉ ଆଇଛି ଆଉ ମୁଁ ଆଉ ଧୋଇକି ନେଇଥାନ୍ତା ମତେ ସେ ଦେଉନୁ।
ଏମିତି ଦେବୁ, ଏମିତି ଚାପି ଦେବୁ। ହୁଁ।
କେତେ କାଟିଲା ଗୋଟା ମାଛ।
ମୁଁ ତ ପିଇଲେ ଥଣ୍ଡା ଭଲ ହୁଏ।
ଠିଆ ହଉନ ଏଇଠି ଟିକେ। ଏଇଟା ଯୋଉ ଇଏ ମାଛ
ପୋହଳା।
ପୋଳାଟି ଆଉ ବୋଉ କହନ୍ତି ରୋହି ଛୁଆ ଇଏ।
ଏ। କାତିଗୁରା ଧୁଆ ହେଇନି ଲାଗିଛି।
ଧୁଆ ହେଇନି।
କାତି ଜବନ ହେଇଛି।
କୋଉଠି ଲାଗିଛି? ତେଲଟା ତାତିଗଲା ଆଜି।
ଚାରିଟା ନା ପକା, ଚାରିଟା ନା।
ଚାରିଟା ପକେଇଲେ ହବନି, ତିନି ତିନିଟା ନଅଟା ପଡ଼ିବ। ଚାରିଟା ପକେଇଲେ ପୁଣି ଏଇଟା ପଡ଼ିଗଲେ ହବନି, ତାକୁ
ଦେଲେ ଗୋଟା।
ରୋଲ ଚଲେଇଥିଲା।
ମନେ ନଥିଲା ତୋର।
ସମୁଦ୍ର କୂଳେ ଏ ମାଛକୁ ଏମିତି ଟିକେ ମଝି ଟିକେ କଟା ମାରିଦେବେ, ଲଙ୍କା ଗୁଣ୍ଡ ଟିକେ ଆଉ ଟିକେ କ'ଣ ମାରିଦେବେ, 100 ଟଙ୍କା ଗୋଟା। କ'ଣ ଯାଉନ? ମୁଁ ମାନେ ମୁଁ କହିବି, ମୋ ଷ୍ଟାଣ୍ଡ ଆଣି ଥୋଇଦିଅ, ଯାଅ ଯାଅ। ମୁଁ ଟିକେ ଘାସ ଅଛି, ମୁଁ
ରଖେଇ ନବୁ ତ।
ମସଲାଟା କେମିତି ବାଟିବି କେଜାଣି, ଏତେ ମସଲା। ଓହୋ, ଘାସଟା ଇଆଡ଼ୁ ଖାଲି ମାରୁଛି ଲୋ। ଆଁ, ଅଧା କ'ଣ? ଅଧା କ'ଣ? ଖରାରେ ପୁରା କ'ଣ କହିଲ, ଇଏ ପୁରା ନିଆଁ ଘାସ ମାରୁଛି, କରିବାକୁ ଇଚ୍ଛା ହଉନି। ଲାଇନ୍ ନାହିଁ, ଇନଭର୍ଟର ମସଲା ଆଣିଲାକୁ ପୁଣି ମସଲା ହେଉନି ଟୋଟାଲ। କ'ଣ କରିବ ମଣିଷ କହୁନ? ହେଇଛି କଣ? ନାଇଁ, ହେଇନି। ଦର ଦର ହେଇକିରି ତାକୁ ଆଉ ଇଏ କରିଦେଲେ ସୋରିଷ ହେଇନଥିବ, ଖାଲି ଇଏ ହେଇଥିବ। ଦେଖୁନ, ଦେଖ, ତାକୁ ଦେଖିବ, ପାଣି ପୁରେଇ ଦେଲେ ସେଇଆ ହବ।
ଆଜି ହେଲେ ଯାଇ ଜାଣିଲୁ, ମତେ ଦିଥର କରିଦେଇଥାନ୍ତା କରିକି।
ମସଲା ବାଟା।
ହଁ ହଉ, କ'ଣ ମୁଁ ଜାଣିନି।
ସୋରିଷ ମସଲା ହବ, ମାଛ ଭଜା ଆଉ ତିନିଟା ସରିଲେ ସରିବ ମୋ ମାଛ ଭଜା, ସୋରିଷ ମସଲା। ଏଇଠି ଆଳୁ କାଟିବି, ଆଳୁ ଭାଜିବି, ତରକାରୀ ହବ। ଆଉ ଖରାଟା ମାନେ ଏଇପଟେ ହିଁ ମାରୁଛି, ଖରାଟା ମାରୁଛି, ଘାସଟା ବି ମାରୁଛି।
ଆଉ ଟିକେ ଖରା ହେଇଗଲେ ଗ୍ୟାସ୍ରେ କରିବି, ଛୋଟିଆ ଗ୍ୟାସ୍ଟା ଆସୁଛି। ମାଛ ଗୁଡ଼ା ଟିକେ ଟାଇମ୍ ଲାଗୁଛି, ବଡ଼ ବଡ଼ ମାଛ ଟାଇମ୍ ଲାଗୁଛି ଭାଜିବା। ସବୁ ସମାନେ ନା କ'ଣ ସବୁ?
ଶୁଣ ଶୁଣ, ଜେଜେ ମୋବାଇଲ, ଜେଜେ ମୋବାଇଲଟା ନେଇଯିବି। ଦେଇଦେ ମୋ ଧନ, ମୋ ଧନ କହିଲେ ମୁଁ ଦେଇଦେବି। ଧର ଟିକେ, ଧରିଦେ, ପଳେଇବୁ।
ଆସି ତରଭୁଜ ନେଇ। ଅତି ହଉଛି। ହଁ। ଫାଟିଗଲା। ଧନିଆ ପତ୍ର ଦିଟା ଆଣିଲନି? ତରକାରୀ ମୋର ରେଡ଼ି, ମାଛ ଖାଲି ପଡ଼ିବ, ଧନିଆ ପତ୍ର ପଡ଼ିବ, ସଇଲା। ନାଇଁ ନାଇଁ, ଫ୍ରିଜ ଆଣନା। ଚାଲନ୍ତୁ, ମୋର ତରକାରୀ ଏବେ ରେଡ଼ି, ପୋହଳା ମାଛ ତରକାରୀ। ସୋରିଷ ମସଲା ଦେଇଛି, ଆମ୍ବୁଲ ପଡ଼ିନି, ଆମ୍ବୁଲ ଆମର ପଡ଼େନି, ଆମ୍ବୁଲ ପଡ଼ିନି, କିନ୍ତୁ ଟମାଟୋ ପକେଇଛି, ପକେଇକିରି କରିଦେଲି ରେଡ଼ି। ଇଏ ଆମ ପୁଅ ମୋବାଇଲ ଟିକେ ଦେଖିବ ବୋଲି ପାଗଳ ହେଇଗଲାଣି ପୁରା। ଆଉ ଟିକେ ମୋବାଇଲ ଦେବା, ଟିକେ ଦେଖିବା, ତାପରେ ଖାଇଲା ବେଳେ ପୁରା ଦେଖାହେବ। ଚାଲ। ଚାଲନ୍ତୁ ସାଙ୍ଗମାନେ, ଖାଇବା। ଟାଇମ୍ ଏବେ 1। ଗୁନୁ ମୋର ହସୁଛି, ମୋବାଇଲ ଆଜି ଦେଖୁଛି, ହସୁଛି ହସୁଛି। ରୁଷିଥିଲା, ଆସି ହସୁଛି।
ମୁଁ ଖୁସି ହେଇଛି।
ଟିକେ ଖାଇବା। ଝୋଳଟା ତ ବଢ଼ିଆ ହେଇଛି।
ହବା। ତୁ ଖା, ସେ ଦେଖୁଥାଉ।
ତା ହାଇରେ ଟିକେ ଆଚାର, ଟିକେ ପିଆଜ, କଞ୍ଚା ଲଙ୍କା। ଗୁନୁ ମୋର ଖାଇବୁ, ମୁଁ ଏକା ଖାଇବି, ଗୁନୁ ମୋର ଖାଇବୁ। ଆପଣମାନେ ଭାବୁଥିବେ ମୁଁ ଏତେ ଭାତ ଖାଉଛି। ଆଉ ବଢ଼ିଆ ହେଇଛି।
ତୁ ଏତେଟା ଖାଇବୁ, ଏତେ ହାତୀ ଗୟା।
ବନ୍ଦ କର, ବନ୍ଦ କର, ବନ୍ଦ କର।
ବଢ଼ିଆ ହେଇଛି ତରକାରୀ।
ବନ୍ଦ ହେଲା।
ଟମାଟୋ ଆଜି 2ଟା ପକେଇଛି, ସେଥିପାଇଁ ଭଲ ଲାଗୁଛି।
ବନ୍ଦ ହେଲା, ବନ୍ଦ ହେଲା, କରୁନୁ।
ଖାଇସାରିଆ।
ବନ୍ଦଟା କରୁନୁ।
ଖାଇ ତମେ ଖାଉନ। ଖାଇସାରିଆ।
ମାଛି ଏଇଟା।
ତାପରେ କଥା ହେବା।
ଭୁବନ ମାଛିଟା ଏଟା, ଭୁବନ ମାଛି।
ବନ୍ଦ କର।